ଡେଲି ମୁଁ କମେଣ୍ଟ ଦେଖୁଛି ଓପିଏସ୍ସିର ଏଏସ୍ଓ କ୍ଲାସେସ୍ ପାଇଁ। ଦେଖନ୍ତୁ, ଡେଫିନେଟଲି ୟାର କ୍ଲାସ୍ ଷ୍ଟାର୍ଟ ହେବ, ବଟ୍ ଟିକେ ଟାଇମ୍ ଲାଗିବାର। ମୁଁ ଆପଣ ଷ୍ଟାର୍ଟ ହେଲା ବେଳକୁ ଆପଣଙ୍କ ଫେବୃଆରୀ 11 ହେଇଯିବ, କାରଣ ରିମେନିଂ ଯେଉଁ 10 ଡେଜ୍ ରହିଲା, ମୋତେ ବହୁତ ଗୁଡ଼ିଏ କାମ ପେଣ୍ଡିଂ ଥିଲା। ସବୁ ତ କାମକୁ ସାରିବା ପାଇଁ ପଡ଼ିବ, କାରଣ OSSSC ପାଇଁ ଅଲରେଡ଼ି ମୁଁ ପଢ଼ଉଥିଲି, ତ କାମ ପେଣ୍ଡିଂ ରହିଛି। ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। ଆଉ ଗୋଟେ ପିଲାଙ୍କର ମେସେଜ ଥିଲା CST classes ପାଇଁ। ଦେଖନ୍ତୁ, CST ବିଷୟରେ ମୁଁ ଆଗରୁ କହିଦେଉଛି, ମୁଁ ସିଏସ୍ଟିର ଫୁଲ୍ ଫର୍ମ ହିଁ ଜାଣିନଥିଲି। ତାପରେ ଗୁଗୁଲରେ ସର୍ଚ୍ଚ କରିକି ଜାଣିବା ପାଇଁ ପଡ଼ିଲା, କାରଣ ମୁଁ ତା ଭିତରେ ଲିଙ୍କ୍ ହିଁ ନାହିଁ। କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ବିଷୟରେ ଦେଖନ୍ତୁ, ମୁଁ ଲାଇଫ୍ରେ କେବେ ଟିଚରସିପ୍ ଏକ୍ଜାମ୍ ଦେଇନି। ଆପଣଙ୍କୁ ମିସଗାଇଡ୍ କରିବା ମୋ କାମ ନୁହଁ। ଆପଣଙ୍କୁ ଯେତିକି ପଢ଼ଉଛି, ଆପଣଙ୍କ ବେନିଫିଟ୍ ହେଇଯାଉ, ଆପଣ ଜବ୍ କ୍ରାକ୍ କରିଦିଅନ୍ତୁ, ସେଇ ଅନୁସାରେ ମୁଁ ପଢ଼ଉଛି। ଓପିଏସ୍ସିର ଏଏସ୍ଓ ବିଷୟରେ ଜାଣିଛି, OSSSC combine ଏକ୍ଜାମ୍ର କୋଶ୍ଚିନ୍ ପେପର ଦେଖି ମୁଁ ଜାଣିଥିଲି, ସେଥିପାଇଁ ତାକୁ ମୁଁ ପଢ଼େଇଲି। ମୁଁ ଆପଣଙ୍କ ଟିଚରସିପ୍ ଏକ୍ଜାମ୍ ପାଇଁ କେବେ କିଛି ଲାଇଫ୍ରେ ପଢ଼େଇନି କି ନିଜେ କେବେ ଏଣ୍ଟ୍ରାନ୍ସ ଦେଇନି, ତ ମିସଗାଇଡ୍ କରିବିନି। ଫାଲତୁରେ ପଢ଼େଇକି ଭାଇ ଆପଣଙ୍କୁ ମାନେ ଟେନସନ୍ ଦେବାର ମୋର କାମ ବି ନୁହଁ। ହଁ, ଏତିକି କହିପାରିବେ, ମୁଁ ଇଂଲିଶ ଜାଣିଛି ୟାର। ଇଂଲିଶ ଆପଣ ଯଦି କୌଣସି ଚାପ୍ଟରକୁ ଦେବେ, ତାକୁ ମୁଁ ପଢ଼େଇ ପାରିବି, ସେଇଟା ସତ କଥା। ଓକେ, ନା କି ମୁଁ ଆପଣଙ୍କର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ବିଷୟରେ କିଛି ମୋର ନଲେଜ ଅଛି, ଜିରୋ ନଲେଜ ଅଛି। ଓକେ, ସରିଲା କଥା। ନେକ୍ସଟ, ଯଦି ଟେନସନ୍ ନିଅନ୍ତୁନି, ଆପଣ ଯଦି ଇଂଲିଶ ଫଣ୍ଡାମେଣ୍ଟାଲ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଏଇଥିରେ ସବୁ କିଛି ପାଇଯିବେ, ସବୁ କିଛି ପଢ଼ିପାରିବେ। ଦେଖନ୍ତୁ, ଓପିଏସ୍ସିର ଏଏସ୍ର ଲାଷ୍ଟ ଆଉ 3 ଦିନରେ ମୁଁ ଆପଣଙ୍କୁ ସିଲାବସ୍ ଦେଇଦେବି। ଆପଣ ସିଲାବସ୍ ସହିତ ଷ୍ଟ୍ରାଟେଜି କହିଦେବି, ଆପଣଙ୍କର ଇଂଲିଶରେ କ'ଣ ଷ୍ଟ୍ରାଟେଜି ରହିବ। କାରଣ ଜାଣିଛନ୍ତି, ଇଂଲିଶକୁ ମୁଁ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି। ଏମିତି ନାହିଁ ଯେ ଗୋଟେ କ୍ଲାସ୍ ଦେଇଦେବି, ତାପରେ ଛାଡ଼ିକି ପଳେଇବି, ଟୋଟାଲ ନୁହଁ। ଆପଣ ଜାଣିଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଡେଡିକେସନ୍ ସହିତ ପଢ଼େଇବି ଆଉ 100% ସିଲେକ୍ସନ୍ ପାଖକୁ ନେଇକି ପଳେଇବି। ମ୍ୟାକ୍ସିମମ୍ ପିଲା ଡିମୋଟିଭେଟେଡ୍ ହେଇସାରିଲେଣି OSSSରେ, ଖରାପ ଆପଣଙ୍କର ଆଟେମ୍ପ୍ଟ ହେଇଛି। ଟେନସନ୍ ନିଅନ୍ତୁ ନା, ଖରାପ ହେଇଛି ତ OSSSC ଆପଣଙ୍କୁ ସିଲେକ୍ଟ କରିବନି ତ ଠିକ୍ ଅଛି, ଓପିଏସ୍ସି ଏଏସ୍ଓ ସିଲେକ୍ଟ କରିକି ନେବେ। ଓପିଏସ୍ସି ଏଏସ୍ଓ ବସିଛି ଆପଣଙ୍କୁ ସିଲେକ୍ସନ୍ ଦେବା ପାଇଁ। ଓକେ, ଆରାମସେ ବସିକି ପଢ଼ନ୍ତୁ। ନିଜର ଡେଡିକେସନ୍ ଥିଲା, ଧନ୍ୟ 10 ଘଣ୍ଟା ଥିଲା, ସିଲେକ୍ସନ୍ ବାଇଚାନ୍ସ ବି ଆପଣଙ୍କର ଏକ୍ଜାମରେ ଖରାପ ହେଇଗଲା। ଏକ୍ଜାମ୍ ଏମିତି ନୁହେଁ ଯେ ଖରାପ ହୁଏନି, ମ୍ୟାକ୍ସିମମ୍ ପିଲାଙ୍କର ଖରାପ ବି ହେଇଯାଏ ଏତେ ଏତେ କିଛି ପଢ଼ା ଜାଣିକି। ତ ଟେନସନ୍ ନେବେନି ୟାର, ଆପଣଙ୍କର ଓପିଏସ୍ସି ଏଏସ୍ଓ ଅଛି, ତାକୁ କ୍ରାକ୍ କରିକି ଦେଖେଇ ଦିଅନ୍ତୁ। ବାକି ଆପଣ OSSSC job ଦରକାର ନାହିଁ, ସରିଲା କଥା। ଆଉ ଯେଉଁମାନେ OSSSC ଜବ୍ରେ ବହୁତ ବଢ଼ିଆ ଆଟେମ୍ପ୍ଟ କରିଛ, ଆର୍ ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣ ଡେଫିନେଟଲି ସିଲେକ୍ସନ୍ କରିକି ଯିବେ। ଏମିତି ସିଲେକ୍ସନ୍ ପାଇବେନି ଯେଉଁମାନେ। କଟଅଫ୍ କଥା ଜମା ମୁଁ କହିବିନି, କାରଣ ମୁଁ ନିଜେ ବି ଡିସାଇଡ୍ କରିପାରୁନି କଟଅଫ୍ କ'ଣ ରହିବ। ମୋତେ ଟାଇମ୍ ଦରକାର କଟଅଫ୍କୁ ଡିସ୍କସନ୍ କରିବା ପାଇଁ। ତ ଆପଣ ବନି ରୁହନ୍ତୁ ଚ୍ୟାନେଲ୍, ମୁଁ ଡେଫିନେଟଲି କେବେ ନା କେବେ କିଛି କହିବି ତା ରିଲେଟେଡ୍। ଓକେ, ଆଉ ଗୋଟେ ମନେ ରଖିଥାନ୍ତୁ, ତିନିଟାକ ସିଲାବସ୍କୁ ଡିପ୍ଲି ମୁଁ ଯିବି। ଇଂଲିଶ ହେଇଗଲା, ମ୍ୟାଥ୍ ହେଇଗଲା, ଆଉ ଆପଣଙ୍କର ରହିଲା ଆପଣଙ୍କର କ'ଣ ରିଜନିଂ ହେଲା। ତିନିଟାକ ଉପରେ ଡିପ୍ଲି ଯିବି। କୌଣସି ଗୋଟେ କୋଶ୍ଚିନ୍ର ଯେମିତି ଭ୍ୟାଲୁ ସବୁ କିଛି ଥିବ। ଇଂଲିଶର ବେଷ୍ଟ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବି। ଯାହା ମୋର ଭୁଲ ଥିଲା ପାଷ୍ଟରେ, ମାନେ ଆପଣ OSSS ଯାହା ମୁଁ ଭୁଲ କରିଥିଲି, ତ ଆପଣ ସମସ୍ତେ ଜାଣିଥିବେ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କ OSSSରେ ପଳେଇ ଆସିଥିଲା। ମୁଁ ଯାହା ବି ପଢ଼ିଥିଲି, ତ ସେଇ ରିଲିଭେଣ୍ଟ ପଢ଼ିବା ପାଇଁ ଚେଷ୍ଟା କରିବି। ତା ଭିତରୁ ସବୁ ତ କୋଶ୍ଚିନ୍ ଆସିଯାଉ। ବହୁତ ଗୁଡ଼ିଏ ପିଲା ଭାଇ ମେସେଜ କରୁଛନ୍ତି, ଇଂଲିଶରେ ଖତରନାକ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି। ସବୁତକ ମେସେଜ ମୁଁ ପଢ଼େ ୟାର, ରିପ୍ଲାଏ ବି ଦିଏ ୟାର। କେତେ ଖୁସି ଲାଗେ ଯେତେବେଳେ ଆପଣ ଦେଖେ ଯେ ଇଂଲିଶରେ ସତରେ ଗୋଟେ ପିଲାର ଇମ୍ପ୍ରୁଭମେଣ୍ଟ ହେଇଛି, ମୋ ଦ୍ୱାରା ହେଇଛି, ତ ବହୁତ ଖୁସି ଲାଗେ। ଏମିତି ଯେ ମୁଁ ଆପଣଙ୍କୁ କହିଛି କେବଳ ମୋ ଚ୍ୟାନେଲ୍ ପଢ଼ନ୍ତୁ, ଆପଣ ଡେଫିନେଟଲି ସବୁତକ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆପଣ ଯେଉଁଠୁ କଣ୍ଟେଣ୍ଟ ବୁଝିପାରୁଛନ୍ତି, ଆପଣଙ୍କ ରେଲିଭେଣ୍ଟ ରହୁଛି, ତ ସେଇଠୁ ପଢ଼ିବା କଥା, ନା କି ଆପଣ ଜାଣିଛନ୍ତି ସବୁ ଟିଚର କେବେ ସବୁ ଷ୍ଟୁଡେଣ୍ଟକୁ ସାଟିସ୍ଫାଇ କରିପାରିବେ ନାହିଁ। ତ ଯେଉଁଠି ଆପଣ ସୁଇଟେବଲ୍ ଲାଗୁଛି, ସେ ଜାଗାରୁ ପଢ଼ନ୍ତୁ। ମୁଁ ଆପଣଙ୍କୁ ଫୋର୍ସଫୁଲି କହୁଛି କେବଳ ମୋଠୁ ହିଁ ପଢ଼ନ୍ତୁ। ଆପଣ ଡେଫିନେଟଲି ଆଉ ଯେଉଁଠି ଭଲ ଲାଗୁଛି ସେଇଠୁ ପଢ଼ନ୍ତୁ, ବାସ୍ ଏକ୍ଜାମ୍ ପାଇଯାଆନ୍ତୁ, ଏକ୍ଜାମ୍ରେ ସିଲେକ୍ସନ୍ ହେଇଯାଉ, ଏଇଟା ଆପଣଙ୍କର ମୋଟିଭ୍ ରହିବା କଥା। ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ମୋର କୌଣସି ପେଡ୍ କ୍ଲାସ୍ ଚାଲିନି କି କୌଣସି ପେଡ୍ କ୍ଲାସ୍ ହେବ ହିଁ ନାହିଁ। ଏଇଟା ମାଇଣ୍ଡରୁ କାଢ଼ି ଦିଅନ୍ତୁ, କାରଣ ବହୁତ ପିଲା ମେସେଜ କରୁଛନ୍ତି, ମୁଁ କେବେ କାହାକୁ କହିଛି କି ମୁଁ ପେଡ୍ କ୍ଲାସ୍ କରୁଛି ବୋଲି? ଭାଇ, ମୁଁ ପେଡ୍ କ୍ଲାସ୍ କୋଉଠି ବି କରେନି, କୌଣସି ଇନଷ୍ଟିଟ୍ୟୁସନ୍ ନାହିଁ, କୌଣସି ଅର୍ଗାନାଇଜେସନ୍ କୋଉଠି ମୁଁ ପଢ଼ାଏ ନାହିଁ, ନା କି ଫ୍ୟୁଚର ମୋର ପେଡ୍ କ୍ଲାସ୍ ଆସିବ। ସବୁତକ ୟୁଟ୍ୟୁବରେ ଭାବିବେ ଯେ ମୁଁ ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ପଢ଼ଉଛି। ହଁ, ୟୁଟ୍ୟୁବ୍ ପଇସା ଦେଉଛି, ସେଇଟା ଅଲଗା କଥା। ଫ୍ରି ଅଫ୍ କ୍ଲାସ୍ କରାଉଛି ଆଉ କଣ୍ଟେଣ୍ଟ ସବୁଠୁ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି ଆଉ ଦେଇ ଚାଲିଥିବି। ଆପଣଙ୍କ ଏକ୍ଜାମ୍ର ଲାଷ୍ଟ ପର୍ଯ୍ୟନ୍ତ ବନେଇଥିବି, ଆପଣଙ୍କ ସାଥିରେ ଥିବି ଆଉ କେବେ ବି ଆପଣଙ୍କ ସାଥ ଛାଡ଼ିକି ଯିବିନି। ଏକ୍ଜାମ୍ରେ ସିଲେକ୍ସନ୍ ଡେଫିନେଟଲି କରିବା ପାଇଁ ଚେଷ୍ଟା କରିବି। ତ ଯେଉଁମାନେ OSSSରେ ହାର ମାନି ଯାଇଥିଲ, ହାର ତ ମାନିନଥିଲ, ଚେଷ୍ଟା କରିଥିଲ, ବଟ୍ ଆପଣ ବାଇ ଡିଫଲ୍ଟ ଖରାପ ହେଇଯାଇଛି, ଟେନସନ୍ ନିଅନ୍ତୁ ନା। ଓପିଏସ୍ସିର ଏଏସ୍ଓ ଡେଫିନେଟଲି ନେଇକି ଯିବା, ଟେନସନ୍ ନିଅନ୍ତୁନି, ସବୁ କିଛି ଆପଣଙ୍କୁ ପଢ଼େଇବି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ବୁଝିବା ପାଇଁ ଚେଷ୍ଟା କରୁଛି। ଯେଉଁମାନଙ୍କୁ ଖରାପ ଲାଗିଲା ଭାଇ, ଭିଡ଼ିଓକୁ ଇଗ୍ନୋର କରିଦେବ। ଯଦି ମୋ କଥା ପସନ୍ଦ ଆସୁନି ତ ଇଗ୍ନୋର କରିପାରିବେ। ମୁଁ କହିନି ଯେ ମୋ କଥା ହିଁ ବସିକି ଶୁଣନ୍ତୁ। ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ନେକ୍ସଟ 3 ଦିନରେ ତିନିଟା ଷ୍ଟ୍ରାଟେଜି ଦେଇଦେବି। ଆପଣଙ୍କର ରହିଲା, ଆପଣଙ୍କ ମ୍ୟାଥ୍ ରହିଗଲା, ଇଂଲିଶ ରହିଗଲା, ରିଜନିଂ, ତିନିଟାକ ଡେଫିନେଟଲି ବଢ଼ିଆ ସ୍କୋର କରିକି ଆସିବା। ଆମେ ବହୁତ କିଛି ଶିଖିବା। ନେକ୍ସଟ ଆପଣ 2 ମାସକୁ କି ଯେବେ ଆପଣଙ୍କ ଏକ୍ଜାମ୍ ହେଉଛି, ତା ପୂର୍ବରୁ ସବୁତକ ସାରିଦେବି। ଆଶା କରୁଛି ସମସ୍ତେ ସବୁ କିଛି ବୁଝିପାରୁଥିବେ। ଆପଣ ଯଦି କୌଣସି ଡାଉଟ୍ କି କ୍ୱାରି ରହିଲା, ମୋତେ କମେଣ୍ଟରେ କହିବେ। ଡେଫିନେଟଲି ୟାର କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଆଜି ପର୍ଯ୍ୟନ୍ତ ସବୁ ତ କମେଣ୍ଟର ଚେଷ୍ଟା କରିଛି ଦେବା ପାଇଁ, ଏବେ ବି ଦେଇ ଚାଲିବି, ଆଗକୁ ବି ଦେଉଥିବି। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।